ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର। ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍ସରେ ଆପଣମାନକେ ଆଉ ଥରେ ସ୍ୱାଗତ କରୁଛେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ। ଫ୍ରେଣ୍ଡସ୍, ସବୁଦିନ ଗୋଟେ ଟାଇପ୍ର ବ୍ଲଗିଂ ଦେଖି ଦେଖି ଆପଣମାନେ ବି ବୋରିଂ ହେଇଯାଉଥିବେ, ମୁଇଁ ବି ଜାଣିପାରୁଛେଁ। ହେଲେ ମୁଇଁ ହେଲେ କାଣା କରବି, କରୋନା ଲାଗି ବୋଲି ତ କେନ୍ ଆଡ଼େ ବି ଯାଇ ନାଇଁ ପାରୁଛୁଁ। ଆଉ ବର୍ଷେ ଉପରେ ହେଇଗଲା, କେନ୍ ଆଡ଼େ ବି ଆମେ ନାଇଁ ଯିବାର୍। ଛୁଆମାନେ ବି ପୁରା ବୋରିଂ ହେଇଯାଉଛନ୍ ଘରେ, କେନ୍ ଆଡ଼େ ନାଇଁ ନେବାର୍ ବୋଲିକରି। ଛୁଆମାନେ ଜାଣବେ ତାକେ କାଣା ହଉଛି, କେନ୍ତା ହଉଛି ବାହାରେ ବୋଲିକରି। ଆଉ ମୋର୍ ଭଉଣୀ ଜଣେ ବି ମୋତେ କହୁଥିଲେ, ଦିଦି ଶାଢ଼ୀ କଲେକ୍ସନ୍ ଦେଖାଅ ବୋଲିକରି। ଆଉ ଦୁଇ ଜଣ ବି ମୋତେ ମେସେଜ୍ କରିଥିଲେ। ସେ ମୋତେ ମୋର୍ ସବସ୍କ୍ରାଇବର୍ କି କାଣା ମୁଇଁ ତ କହି ନାଇଁ ପାରେ। ଆଉ ଜଣେ ଲୋକ ମୋତେ କହିଥିଲେ ହୋମ୍ ଟୁର୍ କରିକି ଦେଖାବା ଲାଗି, ଆଉ ଜଣେ ଲୋକ କହିଲେ ମୋତେ ଶାଢ଼ୀ କଲେକ୍ସନ୍ ଦେଖାହନ୍ ଦିଦି ବୋଲିକରି। ତ ମୁଇଁ ମୋତେ ଖରାପ ବି ଭାବୁଥିବେ, 3-4 ମାସ ହେଇଗଲା ନା ମେସେଜ୍ କରି କରି, ବାକି ମୁଇଁ ନେଇ ଦେଖେଇ ପାରବା। ତ ଚେଷ୍ଟା କରୁଛେଁ, ମୁଇଁ ନିଶ୍ଚିତ ଭାବରେ ମୁଇଁ ଦେଖଉଛେଁ ହୋମ୍ ଟୁର୍ ଆଉ ଶାଢ଼ୀ କଲେକ୍ସନ୍। ଯାହାର ଘରେ ଛୁଆ ଅଛି, ଆପଣମାନେ ନିଶ୍ଚିତ ଭାବରେ ଜାଣୁଥିବେ ଛୁଆମାନଙ୍କର ଝାମେଲା କେତେ ଯେ। ବହୁତ ଝାମେଲା କରସନ୍, ଇଆଡ଼େ ସିଆଡ଼େ ଫିଙ୍ଗା ଫୁଙ୍ଗି କରିଦେଇଥିସନ୍ ଛୁଆମାନେ। ହୋମ୍ ଟୁର୍ରେ ଦେଖାବ, ଇଆଡ଼େ ସିଆଡ଼େ ଫିଙ୍ଗା ଫୁଙ୍ଗି କରିଦେଇଥିବେ ହେଲେ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ବୋଲିକରି ମୋତେ ଲେଟ୍ ଲାଗୁଛେ। ସ୍କୁଲ ଯଦି ଖୋଲତା, ଛୁଆମାନେ ସ୍କୁଲ ଯାଇତେ ହେଲେ ବହୁତ ବଢ଼ିଆ ହେତା ବୋଲି ଭାବୁଥିଲି, ଆଉ ନେଇ ଖୋଲେ ନା କାଣା କରାଯିବ। ଭାତ ରାନ୍ଧି ସାରିଲି, ଡାଲି ବସେଇ ଦେଇଛେଁ ଏଇଟା। ଆଉ କୁମଡ଼ା ଶାଗ ଆଣିଥିଲେ ଆଜ୍ଞା, ତ କୁମଡ଼ା ଶାଗକେ ମୁଁ ଏଇଟା ବଛା ବଛି କରି କରି ଏଇଟା ଧୁଆ ଧୁଇ ଟିକେ କରୁଛେଁ। ଆଉ ବର୍ଷା ଦିନର ଶାଗରେ ବାଲି ବେଶୀ ଥିସି, ତ ବେଶୀ କରି ଧୋଇବାକେ ପଡ଼୍ସି, ବେଶୀ ପାଣିରେ ଧୋଇବାକେ ପଡ଼୍ସି। ତିନି ଚାରି ପାଣି କରି କରି ଧୋଇଲେ ଏକା ଖାଇ ହେସି, ନାଇଁ ହେଲେ ବାଲି ଚାବି ହେସି। ତ ଦେଖୁନ୍, ଏନ୍ତା କରି ଶାଗକେ ମୁଇଁ ଧୋଇ ଧୁଆ ପକଉଛେଁ। ଦିନେ ଦିନେ କାମ ଏତେ ଜଲ୍ଦି ସରିଯାଏସି ଯେ ଜାଣି ବି ନି ହୁଏ, ଆଉ ଦିନେ ଦିନେ ପୁରା ଘାଣ୍ଟି ହେବାକେ ପଡ଼୍ସି। ସେ ସେ ଜାଗାରେ ଘାଣ୍ଟି ହେଇ କରବାକେ ପଡ଼ୁଥିସି। ମୋର୍ ଦେହ ବି ଟିକେ ଭଲ୍ ନାଇଁ ଲାଗ୍ବାର୍। ଯେନ୍ ଦିନ ଠାରୁ ମୁଇଁ ଭ୍ୟାକ୍ସିନ୍ ନେଲି, ସେଦିନ ମୋତେ ବେଶୀ ଜର୍ ହେଇଗଲା। 2 ଦିନ ଜର୍ ହେଇଗଲା, ପୁରା ଏତେ ଜର୍ ହେଇଗଲା ଯେ ପୁରା ସମ୍ଭାଳି ବି ନାଇଁ ପାରି। ଆଗରୁ ମୋତେ କେବେ ବି ହେନ୍ତା ଜର୍ ନାଇଁ ହେଇଥାଇ। ଆଉ ସେ ଜର୍ ଲାଗି ବି ମୋତେ ଟିକେ ୱିକନେସ୍ ଲାଗୁଛେ। ଆଜି 8-10 ଦିନ ହେଇଗଲା ନା ବି ଟିକେ ଭଲ୍ ନାଇଁ ଲାଗ୍ବାର୍। ପାହାଚ ଚଢ଼ଲା ବେଳେ ଟିକେ ଫଁ ଫଁ ଲାଗୁଛେ, ଆଉ କାମ କଲା ବେଳେ ବି ଟିକେ ମୋତେ ୱିକନେସ୍ ଲାଗୁଛେ। ତ ସେଥିର୍ ଲାଗି ମୋର୍ କାମ ବି ଟିକେ ଲେଟ୍ ହେଇଯାଉଛେ। ଶୋଉଛେଁ, ଉଠବାଟା ବି ମୋର୍ ପୁରା ଲେଟ୍ ହେଇଯାଉଛେ। ତ ଫ୍ରେଣ୍ଡସ୍ ଦେଖନ୍, ଆଉ ଧୁଆ ଧୁଇ କରିଦେଲି ଶାଗ, ଭାତ ଡାଲି ଶାଗ ରାନ୍ଧିଦେଲି ମୁଇଁ। ଆଉ ଏବେ ମୁଇଁ ବନାବି ଦୁଧ ପନିର୍। ପନିର୍ ମୁଇଁ ନିଜେ ବନେଇଥିଲି, ବାକି ସେ ପନିର୍ରେ ପାଣି ଟିକେ ଭଲ୍ କରି ନେଇ ଚିପିନା, ସେଥିର୍ ଲାଗି ବୋଲିକରି ପାଣି ରହିଗଲା। ଫ୍ରାଏ କଲାବେଳେ ବେଶୀ ଛିଟକୁଥିଲା। ତ ଫ୍ରେଣ୍ଡସ୍ ଦେଖନ୍, ଆଜି ମୁଇଁ ଦୁଧ ପନିର୍ ବନଉଛେଁ। ପନିର୍କେ ନିଜର ହିସାବରେ ମୁଇଁ କାଟିଛେଁ, ଆପଣମାନେ ଆପଣଙ୍କର ହିସାବରେ କାଟବେ, ଛୋଟ ବଡ଼ ହିସାବ ସେ ହିସାବରେ କରି କରି। ଟିକେ ବଡ଼ ବଡ଼ ପିସ୍ରେ କାଟିଲେ ଆଉ ଟିକେ ବଢ଼ିଆ ଦିଶିବି। ତ ଏଇଟା ମୁଇଁ କାଟିଦେଲି ପନିର୍କେ। ପନିର୍ କାଟି ସାରିଲା ପରେ ଏବେ ମୁଇଁ ତାର ମସଲା ରେଡ଼ି କରୁଛେଁ। କାଜୁ ନେଇଛେଁ ଇନ 8-10ଟା, କଞ୍ଚା ଲଙ୍କା 3ଟା, ଅଦା, ପୋସ୍ତ ଗୋଟେ ଚାମଚ ନେଇଛେଁ, ମଗଜ ମଞ୍ଜି ଗୋଟେ ଚାମଚ ନେଲି। ଏବେ ବି ଅଳ୍ପ ଟିକେ ପାଣି ଦେଇକରି ଗ୍ରାଇଣ୍ଡିଙ୍ଗ କରୁଛେଁ। କାଜୁ ପୋସ୍ତ ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ଏବେ ମୁଇଁ ପନିରକେ ଫ୍ରାଏ କରୁଛେଁ। ପନିରକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବି। ତ ଫ୍ରେଣ୍ଡ ଦେଖନ୍, ପନିର ବି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ମୁଇଁ ଗୋଟେ ଜାଗାରେ ପାଣି ନେଇଛେଁ, ପାଣିରେ ଲୁଣ ଟିକେ ପକେଇ କରି ସେନ ସେ ଫ୍ରାଏ କଲା ପନିରକେ ପକେଇ ଦଉଛେଁ। ଲୁଣ ପାଣିରେ ଫ୍ରାଏ ପନିରକେ ପକେଇଦେଲେ ବେଲେ ବହୁତ ସଫ୍ଟ ହେସି, ତ ସେଥିର୍ ଲାଗି ବୋଲିକରି ମୁଇଁ ପକେଇ ଦେଇଛେଁ। ଦେଖନ୍, ଏବେ ସେନ ଫ୍ରାଏ କରି ସାରିଲା ପରେ ସେନ ତେଲ ଥିଲା ଯେତେ, ସେ ତେଲରେ ମୁଇଁ ଦୁଇଟା ତେଜପତ୍ର, ଦାଲଚିନି, ତିନିଟା ଅଲେଇଚି ଆଉ ଲଙ୍ଗ କେତେଟା ପକେଇଦେଲି ଆଉ ଟିକେ ଫ୍ରାଏ କରିଦେଲି। ସେଟା ଟିକେ ଫ୍ରାଏ ହେଇଗଲା ପରେ ଏବେ ମୁଇଁ ଗ୍ରାଇଣ୍ଡିଙ୍ଗ କରି କରି ରଖିଥିଲି ପୋସ୍ତ କାଜୁର ପେଷ୍ଟ, ସେଟା ପକେଇ ଦଉଛେଁ। ଦୁଧ ପନିରରେ ମସଲାର ଆବଶ୍ୟକ ନାଇଁ ପଡ଼େ ଫ୍ରେଣ୍ଡସ୍। ବହୁତ ବଢ଼ିଆ, ପୁରା ସିମ୍ପଲ୍ ସିମ୍ପଲ୍ ରନ୍ଧା, ବହୁତ ଟେଷ୍ଟି ବି ଲାଗ୍ସି। ଏଇଟା ଆପଣ ରୁଟି ସାଙ୍ଗେ ବି ଖାଇପାରିବେ ଆଉ ଭାତ ସାଙ୍ଗେ ଖାଇଲେ ବି ବହୁତ ଭଲ ଲାଗ୍ସି। ତ ଏନ୍ତା କରି ଦେଖୁନ୍, ଏଟାକେ ଫ୍ରାଏ କରିଦେଲି, ତେଲ ଟିକେ ଛାଡ଼ି ବସଲା ନା। କାଜୁ ପୋସ୍ତ ବଟାଟା ପୁରା ଫ୍ରାଏ ହେଇଗଲା ଆଉ ଅଦାର କଞ୍ଚା ବାସ୍ନା ବି ଗଲା ନା, ତେଲ ଛାଡ଼ି ବସଲା। ଏବେ ମୁଇଁ ସେନ ସ୍ୱାଦ ଅନୁସାରେ ନୁନ୍ ଦେଲି। କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଟିକେ ଗୋଟେ ଚାମଚ ହେବା ସେଟା ଦେଲି। ଏଇଟା ଟିକେ ପକାଲେ ତାର କଲର୍ ଟିକେ ଆଇସି, ସେଥିର୍ ଲାଗି ବୋଲିକିରି ପକାଲି।
ହାଫ୍ ଚାମଚ ଖଣ୍ଡେ ପନିର୍ ମସଲା ପକାଲି, ବେଶୀ ନାଇଁ, ହାଫ୍ ଚାମଚ ଦେଇଛେଁ। ମସଲା ନାଇଁ ପକାଲେ ବି ଚଲବା, ବାକି ମୁଇଁ ପକେଇ ଦେଇଛେଁ ଅଳ୍ପ ଟିକେ। ଏ ପନିର୍ ମସଲା ପକାଲେ ବହୁତ ବଢ଼ିଆ ଫ୍ଲେଭରଟେ ଆଇସି, ସେଥିର୍ ଲାଗି ବୋଲିକରି ପକେଇଦେଲି। ମସଲା ପକାଲା ପରେ ଭଲ୍ କରି ମୁଇଁ ଭାଜି ଦଉଛେଁ ଟିକେ। ଦେଖନ୍, ମସଲା ବି କେତେ ବଢ଼ିଆ ଭାଜି ହେଇଗଲା ନା, ତେଲ ଛାଡ଼ି ବସଲା। ମସଲାକେ ଲୋ ଫ୍ଲେମ୍ରେ ଆପଣମାନେ ବି ଫ୍ରାଏ କରିବେ। ହାଇ ଫ୍ଲେମ୍ରେ ଯଦି ଫ୍ରାଏ କଲେ ବେଲେ ପେଷ୍ଟ, କାଜୁ ବାଦାମର ପେଷ୍ଟଟା ପୋଡ଼ି ଯାଇସି। ମସଲା ଯଦି ପୋଡ଼ିଗଲା ବେଲେ ତ ତରକାରୀର ସ୍ୱାଦ ଗଲା। ଏବେ ମୁଇଁ ମସଲାରେ ଦେଖନ୍ ଗୋଟେ ଗିନା କ୍ଷୀର ପକେଇଦେଲି। କ୍ଷୀର ପକାଲା ପରେ ଭଲ୍ କରି ଟିକେ ମିଶେଇଦେଲି, ମସଲା ସାଙ୍ଗେ କ୍ଷୀର ମିଶିଗଲା ପରେ। ଏବେ ମୁଇଁ ଫ୍ରାଏ କରି କରି ରଖିଥିଲି ଯେନ୍ ପନିର୍, ସେନ ପକେଇଦେଲି କ୍ଷୀର ମସଲାରେ। ପନିର୍ ପକାଲା ପରେ ଭଲ୍ କରି ଟିକେ ମୁଇଁ ଏଟାକେ ମିଶେଇ ଦଉଛେଁ। ମିଶେଇ ଦେଲା ପରେ 2-3 ମିନିଟ୍ ଲାଗି ଘୋଡ଼େଇ ଦଉଛେଁ, ପୁରା ସିମ୍ରେ ବସେଇଦେବି। 2 ମିନିଟ୍ ପରେ ଢକ୍କନ୍ ଖୋଲିକରି ଦେଖିଲି, କେତେ ବଢ଼ିଆ ହେଇକରି ଫୁଟି ଯାଇଛେ ଆଉ ତାର ଗ୍ରେଭି ବି କେତେ ବଢ଼ିଆ ହେଇଛେ, କେତେ ସୁନ୍ଦର ବି ଦିଶୁଛେ। ଆଉ ଧଳା ଧଳା ଦିଶୁଛେ ବୋଲି ଆପଣମାନେ ନାଇଁ ଭାବବେ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଲାଗ୍ସି ଦୁଧ ପନିର୍। ଆପଣମାନେ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି କରି ବତାବେ ଯେ କେନ୍ତା ଲାଗଲା ବୋଲିକରି। ତ ଦେଖନ୍, ରେଡ଼ି ହେଇଗଲା। ଏବେ ମୁଇଁ ଗ୍ୟାସ୍କେ ବନ୍ଦ କରିଦେଲି। ଦୁଧ ପନିର୍ ପୁରା ରେଡ଼ି। ଆଜିର ମୋର ଏ ରେସିପିଟା ଆପଣମାନକେ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା, ମୋର୍ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନୂଆରେ ଦେଖୁଛନ୍ ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦାବି ଦେବେ, ଯାର୍ ଦ୍ୱାରା ମୋର୍ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କର ପାଖରେ ପହଞ୍ଚବା। ତ ଠିକ୍ ଅଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।